Justice.
We want justice.
We want justice.
We want justice.
ଇନ୍ଦ୍ରଜିତ ମହାନ୍ତିର ଅବିଳମ୍ବେ ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଇନ୍ଦ୍ରଜିତ ମହାନ୍ତିର ଅବିଳମ୍ବେ ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଶାସ୍ତି ଚାହୁଁ।
ଇନ୍ଦ୍ରଜିତ ମହାନ୍ତିକୁ ଦଣ୍ଡ ନ ଦେଇ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଏସବୁ କଣ କହୁଛନ୍ତି ଇନ୍ଦ୍ରବାବୁଙ୍କ ନାଁରେ ଅର୍କ ଭାଇ? ମତେ ବହୁତ ଭୟ ଲାଗୁଛି ଅର୍କ ଭାଇ।
ମିତୁଲ, ତମେ ଜମା ବି ଭୟ କରନି, ସବୁ ଠିକ୍ ହେଇଯିବ, ଦେଖିବ ସବୁ ଠିକ୍ ହେଇଯିବ।
ମତେ ଠିକ୍ ରହିବାକୁ ପଡ଼ିବ। ଆଉ ଏଠି ଯୋଉମାନେ ଇନ୍ଦ୍ରବାବୁଙ୍କ ନାଁରେ ଆନ୍ଦୋଳନ କରୁଛନ୍ତି, ସେ ସମସ୍ତଙ୍କ ସାମ୍ନାରେ ମୁଁ ଇନ୍ଦ୍ରବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରି ନେଇଯିବି। ନେଇଯିବା ନା ଅର୍କ ଭାଇ?
ଇନ୍ଦ୍ରଜିତ ମହାନ୍ତିର ଅବିଳମ୍ବେ ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଇନ୍ଦ୍ରଜିତ ମହାନ୍ତିର ଅବିଳମ୍ବେ ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଏଇ ତ ଇନ୍ଦ୍ର ଭାଇ ଆସିଲେଣି।
We want justice.
We want justice.
We want justice.
We want justice.
ଇନ୍ଦ୍ରଜିତ ମହାନ୍ତିର ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଚାହୁଁ, ଶାସ୍ତି ଚାହୁଁ।
We want justice.
We want justice.
We want justice.
We want justice.
Please side, please. Side, please.
Side, Side ଦିଅନ୍ତୁ।
side. Side, please, ଶୁଣନ୍ତୁ।
ସାଇଡ୍ ଦିଅନ୍ତୁ।
Want justice.
We want justice.
We want justice.
Side, please.
ମହାନ୍ତିର ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
Please side.
ଇନ୍ଦ୍ରଜିତ ମହାନ୍ତିର ଶାସ୍ତି ଚାହୁଁ, ଶାସ୍ତି ଚାହୁଁ।
ଚାଲ।
Side, side.
Please side. Side, side, side.
We want
Please side.
Please side ଦିଅନ୍ତୁ।
Justice.
ହଁ, ସାଇଡ୍ ଦିଅନ୍ତୁ ପ୍ଲିଜ, ପ୍ଲିଜ ସାଇଡ୍ ଦିଅନ୍ତୁ।
ଚାହୁଁ, ଶାସ୍ତି ଚାହୁଁ।
ପ୍ଲିଜ ଚାଲନ୍ତୁ।
ସାଇଡ୍ ଦିଅନ୍ତୁ।
We want justice.
We want justice.
We want justice.
ମାନେ?
ତମେ ଜାଣିନ ମିତୁଲ, ସି is dangerous, ସାଂଘାତିକ ମହିଳା ସେ। ଇଏ ଖାସ କରି ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ କେସ୍ ଲଢ଼ନ୍ତି। ବହୁତ ବଢ଼ିଆ ଟ୍ରାକ୍ ରେକର୍ଡ ୟାଙ୍କର। ଜାଣିଛ, ବାର୍ କାଉନସିଲରୁ ୟାଙ୍କ ବିଷୟରେ ମୁଁ ଶୁଣୁଥିଲି, ଇଏ ବହୁତ ଶୀଘ୍ର ଆଡଭୋକେଟ୍ ଜେନେରାଲ।
ଏଇ କେସ୍ର ଅଭିଯୋଗକାରିଣୀ ସୋହିନୀ ରାୟ ପ୍ରଥମେ ମହାନ୍ତି ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଠିକ୍ ସେହିଦିନ ସନ୍ଧ୍ୟା ସମୟରେ ମିଷ୍ଟର ଇନ୍ଦ୍ରଜିତ ମହାନ୍ତି ତାଙ୍କର କ୍ଷତି କରିବାକୁ ଚାହିଁଲେ। Your honour, ଭାବନ୍ତୁ, ସଦ୍ୟ କାମରେ ଯୋଗ ଦେଇଥିବା ଜଣେ ଝିଅ ଯିଏ ନିଜ ମାଲିକ ପ୍ରତି ସେଟଲ୍ ହେଇନଥିଲା, ତା ସହିତ ଜୋର ଜବରଦସ୍ତ କରି ତାକୁ ନିର୍ମମ ଭାବରେ ତା ସହିତ ଅତ୍ୟାଚାର କରାଗଲା, ତାକୁ ନିର୍ମମ ଭାବରେ ଏକ୍ସପ୍ଲଏଟ୍ କରାଗଲା। କଫିରେ ନିଦ ଟ୍ୟାବଲେଟ୍ ମିଶେଇ ତାକୁ ଜୋର ଜବରଦସ୍ତ ସେହିଦିନ
ମିଛ, ମିଛ, ସବୁ ମିଛ।
ଇନ୍ଦ୍ରବାବୁ, ଦେଖନ୍ତୁ your honour, ଦେଖନ୍ତୁ, ସିଏ ଏଠି ଏ କାଠଗଡ଼ା ଭିତରେ ଛିଡ଼ା ହେଇ ମଧ୍ୟ ନିଜର ପ୍ରତିପତ୍ତି କିପରି ଜାହିର କରିବାକୁ ଚେଷ୍ଟା କରୁଛନ୍ତି, ଜୋର କରି ମୋର କ୍ଲାଏଣ୍ଟକୁ ଭୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି।
ମୁଁ କିଛି କରିନି।
ମିଷ୍ଟର ମହାନ୍ତି, ଆପଣଙ୍କୁ କହିବାକୁ ସୁଯୋଗ ଦିଆଯିବ। ତା ଆଗରୁ ଯଦି କହିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଏ କେସ୍କୁ କ୍ଲୋଜ୍ କରିବାକୁ ବାଧ୍ୟ ହେବି। ମିସେସ୍ ଘୋଷ, ଆରମ୍ଭ କରନ୍ତୁ।
Yes, Your Honour. Your Honour, ଇନ୍ଦ୍ରଜିତ ମହାନ୍ତିଙ୍କ ପରି କିଛି ଲୋକ ଯିଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ସବୁବେଳେ ନିଜକୁ ବଡ଼ ବୋଲି ଭାବିଥାନ୍ତି, ଭଲ ମଣିଷର ମୁଖା ପିନ୍ଧି ଗୋଟେ ପରେ ଗୋଟେ ଅନ୍ୟାୟ କରି ଚାଲନ୍ତି ସମାଜ ଭିତରେ। ଏ ଲଢ଼େଇ ତାଙ୍କ ବିରୁଦ୍ଧରେ। Your honour, ଆଜିର ଦୁନିଆରେ ସାଧାରଣ ନାରୀଟିଏ ରାସ୍ତାରେ ଚାଲିପାରୁନି, କାମ କରିବାକୁ ଡରୁଛି। କାହିଁକି? କାରଣ ଏ ଇନ୍ଦ୍ରଜିତ ମହାନ୍ତିଙ୍କ ପରି କିଛି ଅସାମାଜିକ ବ୍ୟକ୍ତିମାନେ ସହରରେ ଆତଙ୍କ ସୃଷ୍ଟି କରୁଛନ୍ତି। Your honour, A case ସେମାନଙ୍କୁ ବୁଝେଇଦବ ଯେ ନାରୀମାନେ ଏତେ ଅସହାୟ ନୁହନ୍ତି। ଆଉ କେହି ନଥିଲେ ବି ଏ ଦେଶର ଆଇନ ବ୍ୟବସ୍ଥା ତାଙ୍କ ସହିତ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି। ମୁଁ ଇନ୍ଦ୍ରଜିତ ମହାନ୍ତିଙ୍କୁ କଠିନ ଶାସ୍ତି ଦିଆଯାଉ ବୋଲି ଦାବି କରୁଛି। That's all, your honour.
Defence, ଆପଣ କିଛି କହିବେ?
Of course, Your Honor. Your Honor, ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଜଣେ ପୁରୁଷ ନିଜ ପରିଶ୍ରମରେ ଧନ ଅର୍ଜନ କରି ଯଦି ସମ୍ମାନନୀୟ ସ୍ଥାନରେ ନିଜକୁ ବସେଇ ପାରେ, ତାହେଲେ ତେବେ କ'ଣ ତାଙ୍କୁ ପ୍ରଭାବଶାଳୀ କି ପ୍ରତିଭାଶାଳୀ ବୋଲି ବିବେଚନା କରାଯିବ? ମୋର ମହକିଲ ଇନ୍ଦ୍ରଜିତ ମହାନ୍ତି, ସିଏ ତାଙ୍କ ପାରିବାରିକ ବ୍ୟବସାୟକୁ ଯଥେଷ୍ଟ ଭଲ ସ୍ଥାନକୁ ନେଇଯାଇଛନ୍ତି। ଏହା ପୂର୍ବରୁ ତାଙ୍କ ଅଫିସରେ ଅନେକ ମହିଳା ସମ୍ମାନର ସହ କାମ କରିଯାଇଛନ୍ତି, ଆଉ ଏବେ ବି ମଧ୍ୟ କାମ କରୁଛନ୍ତି। ଆଜି ଯାଏ କେବେ ହେଲେ ବି ତାଙ୍କ ବିରୁଦ୍ଧରେ ଏମିତି ଗୁରୁତର ଅଭିଯୋଗ ଆସିନାହିଁ। Your honour, ଇନ୍ଦ୍ରଜିତ ମହାନ୍ତିଙ୍କର ପାଷ୍ଟ ରେକର୍ଡ ଅତ୍ୟନ୍ତ clean.
I object, your honour.
Objection overruled. ଆପଣ କୁହନ୍ତୁ।
Thank you, Your Honour. Honour, ମୋର ଲର୍ଣ୍ଣିଂ କଲିଗ ମିସେସ୍ ଘୋଷ, ସିଏ ଯାହା ଅଭିଯୋଗ କରିଛନ୍ତି ମୋର ସେଥିରେ କିଛି ଆପତ୍ତି ନାହିଁ, your honour. ହଁ, ଏକଥା ସତ, ଆଜିକାଲି ସମାଜରେ ମହିଳାମାନେ ଅକାରଣରେ ଶିକାର ହେଉଛନ୍ତି, କିନ୍ତୁ ଏମିତି ଅନେକ ଦୃଷ୍ଟାନ୍ତ ଆଗରୁ ଅଛି ଅନର। ଯାହା ବିରୁଦ୍ଧରେ ଅଭିଯୋଗ କରାଯାଉଛି ସେଇ ଅଭିଯୁକ୍ତ ପୁରୁଷ ନିର୍ଦ୍ଦୋଷ ହିସାବରେ ସ୍ୱୀକୃତ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
So Mister Mohanty, Sohini ରାୟଙ୍କୁ ଆପଣ ଠିକ୍ କେତେ ଦିନ ଧରି ଚିହ୍ନିଛନ୍ତି?
ଦିନ ନୁହେଁ, କେତେଟା ଘଣ୍ଟା।
Point to be noted, your honour.
ଅର୍କ ଭାଇ, ମତେ ବହୁତ ଟେନସନ ଲାଗୁଛି।
ମିତୁଲ, ଡରନି ମା, ଡରନି। ତମର ବିଶ୍ୱାସ ବଳରେ ସତ ସାମ୍ନାକୁ ଆସିବ, ପ୍ରମାଣ ହେଇଯିବ ଯେ ଇନ୍ଦ୍ର ନିର୍ଦ୍ଦୋଷ।
ଆଚ୍ଛା ମିଷ୍ଟର ମହାନ୍ତି, 24 ତାରିଖ ସନ୍ଧ୍ୟା ସମୟରେ ଆପ୍ରୋକ୍ସିମେଟଲି 8ରୁ 8:30 ମଧ୍ୟରେ ଆପଣ କ'ଣ କରୁଥିଲେ? ଠିକ୍ କ'ଣ କ'ଣ ଘଟିଥିଲା ଅଦାଲତକୁ ଟିକେ କହିବେ ପ୍ଲିଜ୍?
ସେଦିନ କାଳୀ ପୂଜା ଥିଲା। ମୁଁ ନିଜେ ପ୍ରତ୍ୟେକ ଏମ୍ପ୍ଲୟିଙ୍କୁ ଶୀଘ୍ର ଅଫିସରୁ ଘରକୁ ଯିବା ପାଇଁ କହିଥିଲି।
ଗୋଟେ ମିନିଟ୍, ଗୋଟେ minute. Your honour, point to be noted. ସିଏ ନିଜେ ସମସ୍ତଙ୍କୁ ଅଫିସରୁ ଘରକୁ ଶୀଘ୍ର ପଠାଇ ଦେଇଥିଲେ। Please carry on.
ଆମ ଅଫିସରେ ନୂଆ ଝିଅଟା ସୋହିନୀ ଜଏନ୍ କରେ। ବହୁତ ଡେରି ପର୍ଯ୍ୟନ୍ତ କାମ କରୁଥିଲା।
ମିତୁଲଙ୍କୁ ମୁଁ ମଝିରେ ମଝିରେ କଫି ଦିଏ।
ମିତୁଲ ମାନେ ଆପଣଙ୍କ ସ୍ତ୍ରୀ? ଓ ଆଚ୍ଛା, ତା ମାନେ ଆପଣ ଅଫିସରେ ସବୁ ମହିଳାଙ୍କୁ ନିଜ ହାତରେ କଫି ଦିଅନ୍ତି। Please carry on.
ତାପରେ ଅଫିସରୁ ବାହାରି ଅନୁରାଧା ସହିତ ମୋର ଦେଖା ହୁଏ।
ଅନୁରାଧା କିଏ?
ଅନୁରାଧା ଆମର ବିଜନେସ୍ ପାର୍ଟନର ଦୀନଦୟାଲଙ୍କର ନାତୁଣୀ ରଘୁନାଥ ଆପ୍ତେଙ୍କ ଝିଅ। Very efficient worker. Sohini ଅନୁରାଧାଙ୍କର ରିକ୍ୱେଷ୍ଟରେ ତାଙ୍କୁ ଆସିଷ୍ଟ କରିବାକୁ ଆମ ଅଫିସକୁ ଆସିଥିଲେ। ମୁଁ ଅନୁରାଧାଙ୍କ ସହିତ ଥିଲି। ଅନୁରାଧାଙ୍କୁ ଘରେ ଡ୍ରପ୍ କରି।
ଆପଣ ମିଛ ସେଥିପାଇଁ ନିଜ ସ୍ତ୍ରୀକୁ ପଠେଇ ଦେଇଥିଲେ। ୟା ପରେ ମିଷ୍ଟର ମହାନ୍ତି, ଆପଣ ସୋହିନୀ କଫିରେ ନିଦ ଟାବଲେଟ ମିଶେଇ।
Objection your honour. Madam prosecutor, ନିଜର କଥା ମୋ କ୍ଲାଏଣ୍ଟ ମୁହଁରେ କୁହାଉଛନ୍ତି।
Objection sustained. Mrs Ghosh, ପଏଣ୍ଟକୁ ଆସନ୍ତୁ। ଆପଣଙ୍କର ଆଉ କିଛି ପ୍ରଶ୍ନ କରିବାର ଅଛି?
ନୋ your honour, ମୁଁ ସୋହିନୀ ରାୟଙ୍କୁ କିଛି ପଚାରିବାକୁ ଚାହେଁ।
ପ୍ରୋସିଡ୍। ସୋହିନୀ ରାୟ, କାଠଗଡ଼ାକୁ ଆସନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ଆଉ ମିଛ କହିବିନି।
ଗୀତା ଛୁଇଁ ଝିଅଟା ମିଛ କଥା କହିବ? ଭଗବାନ ତାକୁ ଶାସ୍ତି ଦେବେ ଅର୍କ ଭାଇ।
କୁହନ୍ତୁ ସୋହିନୀ, ସେଦିନ ରାତିରେ ଇନ୍ଦ୍ରଜିତ ବାବୁ ଆପଣଙ୍କୁ କଫି ଦେଇ ଅଫିସରୁ ଚାଲି ଯାଇଥିଲେ?
ହଁ, ଏକଥା ସତ ଯେ ଇନ୍ଦ୍ର ସାର୍ ମୋତେ କଫି ଦେଲା ପରେ ଅଫିସରୁ ବାହାରି ଯାଇଥିଲେ, କିନ୍ତୁ ତାର ଠିକ୍ 2 ମିନିଟ୍ ପରେ ହିଁ ସେ ଫେରି ଆସିଥିଲେ। ତାପରେ ସେ ମୋତେ କ୍ୟାବିନକୁ ଡାକିଥିଲେ। ମୋର ମୁଣ୍ଡଟା ବୁଲେଇ ଦଉଥିଲା, ମୁଁ କିଛି ବି ବୁଝିପାରୁନଥିଲି, କାହିଁକି ବୁଲଉଥିଲା କିଛି ଜାଣିପାରିଲିନି। ଆଉ ଠିକ୍ ସେଇ ସମୟରେ ସେ ମୋତେ ଜବରଦସ୍ତି କଲେ। ମୁଁ ନିଜକୁ ବହୁତ ବଞ୍ଚେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ହଠାତ୍ କରିକି ମୁଁ ଅଚେତ ହେଇକି ପଡ଼ିଗଲି। ଆଉ ତାପରେ ମୋର କୌଣସି କଥା ମନେ ନାହିଁ।
କ'ଣ? ମୁଁ ତୁମକୁ କେବିନକୁ ଡାକିଥିଲି? You liar! ତମର ଏତେ ବଡ଼ ସାହସ!
ଇନ୍ଦ୍ରଜିତ ବାବୁ ରୁହନ୍ତୁ।
ଜୀବନରୁ ମାରିଦେବି ତମକୁ।
Order, order, order.
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, ଆପଣ ଶାନ୍ତ ହୁଅନ୍ତୁ।
ଓକିଲ ବାବୁ, ଆପଣଙ୍କ କ୍ଲାଏଣ୍ଟକୁ ବୁଝାନ୍ତୁ, ଏଇଟା ଅଦାଲତ, ବାର କି କ୍ଲବ ନୁହେଁ।
ଇନ୍ଦ୍ରବାବୁ,
ସେ ବାରମ୍ବାର ଅଭିଯୋଗକାରିଣୀକୁ ଅଦାଲତରେ ଛିଡ଼ା ହେଇ ଧମକ ଦଉଛନ୍ତି। ଏହା ପରେ ଯଦି ଏମିତି ଆଚରଣ କରନ୍ତି, ମୁଁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେବି। This is too much.
ଇନ୍ଦ୍ରଜିତ ବାବୁ ଚାଲନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ, କାଠଗଡ଼ାକୁ ଚାଲନ୍ତୁ।
ଇନ୍ଦ୍ରବାବୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଇନ୍ଦ୍ରବାବୁ, ନିଜ ମୁଣ୍ଡ ଠିକ ରଖନ୍ତୁ, ଥଣ୍ଡା ରଖନ୍ତୁ। ଆମେ ସମସ୍ତେ ତ ଅଛୁ, ଦେଖୁଛୁ।
ଆପଣ ୟା ପରେ ବି କହୁଛନ୍ତି ମୁଣ୍ଡ ଥଣ୍ଡା ରଖିବାକୁ? ଝିଅଟା ଗୋଟେ ପରେ ଗୋଟେ ମିଛ କଥା କହି ଚାଲିଛି, ମୋ ନାଁରେ ଅପବାଦ ଦେଇ ଚାଲିଛି। ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନି, ବାରମ୍ବାର କହୁଛି।
ଆପଣଙ୍କୁ ଏମିତି ଦେଖିପାରୁନି ମୁଁ ଇନ୍ଦ୍ରବାବୁ, ମତେ କଷ୍ଟ ଲାଗୁଛି। ଆପଣଙ୍କୁ ତଥାପି କହୁଛି, ମୁଣ୍ଡ ଥଣ୍ଡା ରଖନ୍ତୁ। ଆପଣଙ୍କ ଆଖି ଲୁହର ମୂଲ୍ୟ ଏଇ ଝିଅଟାକୁ ଦବାକୁ ପଡ଼ିବ।
ଇନ୍ଦ୍ରଜିତ ବାବୁ, ପ୍ୟାନିକ୍ ହୁଅନ୍ତୁନି। ଯେତେ ପ୍ୟାନିକ୍ ହେବେ ସେତେ କେସ୍ ଆମ ଏଗେନଷ୍ଟରେ ଯିବ।
ଓକିଲ ବାବୁ, ଆମେ ସମସ୍ତେ ବୁଝିପାରୁଛୁ ଯେ ଇନ୍ଦ୍ରବାବୁ ନିର୍ଦ୍ଦୋଷ। ଜଜ୍ ସାହେବ ତ ଅଭିଜ୍ଞ ଲୋକ, ସିଏ ବୁଝିପାରୁନାହାନ୍ତି।
ମିତୁଲ, ମିତୁଲ ମା, ଅଦାଲତ ପ୍ରମାଣ ଚାହେଁ ମା, ଏସବୁ କହିଲେ ହବନି। ବସି ପଡ଼, ବସି ପଡ଼।
ବସ।
ବସ, ବସ।
Your honour, ତାଙ୍କର ବ୍ୟକ୍ତିଗତ କଥା ଯଦି ଘରେ ଯାଇ ଆଲୋଚନା କରିବେ ତେବେ ଅଦାଲତର ସମୟ କିଛି ବଞ୍ଚିଯିବ।
ଏକ୍ଜାକ୍ଟଲି. ଡିଫେନ୍ସ, ଆପଣଙ୍କର ଆଉ କିଛି କହିବାର ଅଛି?
ୟେସ୍ your honour, ଯେହେତୁ ଇନ୍ଦ୍ରଜିତ ମହାନ୍ତି ଆଉ ମୋହିନୀ ରାୟଙ୍କ ବୟାନ ମେଳ ଖାଉନି, ତେଣୁ ମୁଁ ଅଦାଲତଙ୍କ ପାଖରେ ଅନୁରୋଧ କରିବି, କାହାର କଥା ଠିକ୍।
ସେଇଟା ଜାଣିବା ପାଇଁ ଅଫିସର ସିସିଟିଭି ଫୁଟେଜକୁ ଦେଖାଯାଉ।
Granted. Officer.
Yes sir.
Next ହିୟରିଂରେ ଅଦାଲତରେ ସେଦିନ ରାତିର ସିସିଟିଭି ଫୁଟେଜ ଦାଖଲ କରିବେ।
Yes your honour.
CCTV footage ସାମ୍ନାକୁ ଆସିଲେ ପ୍ରମାଣ ହେଇଯିବ ଯେ ଇନ୍ଦ୍ରଜିତ ମହାନ୍ତି ଯାହା କହୁଛନ୍ତି ସବୁ କଥା ମିଛ।
I object. ଆପଣ ବିନା ପ୍ରମାଣରେ ଇନ୍ଦ୍ରଜିତ ମହାନ୍ତିଙ୍କ କଥାକୁ କେମିତି ମିଛ ବୋଲି କହୁଛନ୍ତି?
ଠିକ୍ ତ, ତେବେ ଆପଣ ପ୍ରମାଣ ଦିଅନ୍ତୁ ଇନ୍ଦ୍ରଜିତ ମହାନ୍ତି ଯାହା କହୁଛନ୍ତି ସେଇଟା ସତ। ସେଦିନ ଇନ୍ଦ୍ରଜିତ ମହାନ୍ତିଙ୍କ ସହିତ ଯାହାଙ୍କର ଦେଖା ହେଇଥିଲା ମିସ୍ ଆପ୍ତେ, ଅନୁରାଧା ଆପ୍ତେ, ତାର ପ୍ରମାଣ ଦିଅନ୍ତୁ, ତାଙ୍କୁ ଅଦାଲତରେ ପେଶ କରାଯାଉ।
ଗ୍ରାଣ୍ଟେଡ୍। କୋଉଠି ଅଛନ୍ତି ଅନୁରାଧା ଆପ୍ତେ?
ସାର୍, ଅନୁରାଧା ଆପ୍ତେ ଆପାତତଃ ବିଦେଶରେ ଅଛନ୍ତି, ତାଙ୍କୁ ଷ୍ଟ୍ରେସ୍ କରିହେଉନି।
କ'ଣ ଦେଶ ବାହାରେ? ମିତୁଲ, ଆପଣ?
ଆମେ ବହୁତ ଥର ଚେଷ୍ଟା କରିଛୁ ଅନୁରାଧା ଦିଦିଙ୍କୁ ଯୋଗାଯୋଗ କରିବାକୁ, କିନ୍ତୁ ତାଙ୍କ ଫୋନ୍ ଜମା ଲାଗୁନି।
ଓ ଗଡ୍, କେବଳ ଅନୁରାଧା ହିଁ ସବୁ ଜାଣିଥିଲେ।
Your honour, ମୋର ଡିଫେନ୍ସ କାଉନସିଲ ଏମିତି ଜଣେ ସାକ୍ଷୀଙ୍କ କଥା କହୁଛନ୍ତି ଯିଏ ଅଦାଲତରେ ଉପସ୍ଥିତ ନାହାନ୍ତି। ପ୍ରାଇମ୍ ୱିଟନେସ୍ ବିନା ଏ କେସ୍ ଲଢ଼ିବାକୁ ଆସିଛନ୍ତି। କିନ୍ତୁ ମୁଁ ଆଜି ଏମିତି ଜଣେ ସାକ୍ଷୀଙ୍କୁ ଉପସ୍ଥିତ କରିବି, ସିଏ ଯେ ଖାଲି ଏ କୋର୍ଟରେ ଉପସ୍ଥିତ ଅଛନ୍ତି ତା ନୁହେଁ, ଇନ୍ଦ୍ରଜିତ ମହାନ୍ତି ୟା ପୂର୍ବରୁ ମହିଳା କର୍ମଚାରୀଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି କି କରିବାକୁ ଚାହିଁଛନ୍ତି, ସେ ସବୁ କଥାରେ ସିଏ ସାକ୍ଷୀ ଦେବାକୁ ରାଜି ଅଛନ୍ତି। ମୁଁ ଅଦାଲତଙ୍କ ପାଖରେ ତାଙ୍କୁ ପେଶ କରିବା ପାଇଁ
ସତରେ ତ ମୁଁ ବି ବୁଝି
କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଓ ମାଇ ଗଡ୍, ଏମାନେ ମଲ୍ଲିକାକୁ କେମିତି ଖୋଜି ପାଇଲେ? ଆଉ ମଲ୍ଲିକା ଏଠି ଆସି କ'ଣ କହିବ?
କିଏ ଏଇ ମଲ୍ଲିକା? ଅର୍କ ଭାଇ, ହାତ ଯୋଡୁଛି, ଚୁପ୍ ହେଇ ରୁହନି, କହିବ କି ମତେ କିଏ ଏଇ ମଲ୍ଲିକା? ଅର୍କ ଭାଇ।
କୁହନ୍ତୁ ମଲ୍ଲିକା ପାଲ, ଆପଣ ମହାନ୍ତି ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଠିକ୍ ତ?
ଆଜ୍ଞା ମ୍ୟାଡ଼ାମ।
ଇନ୍ଦ୍ରଜିତ ମହାନ୍ତି ଆପଣଙ୍କର ବସ୍ ଥିଲେ?
ହଁ।
ଆପଣଙ୍କ ସହିତ ଆପଣଙ୍କ ବସ୍ଙ୍କ ସମ୍ପର୍କ କେମିତି ଥିଲା? ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ। ଆପଣଙ୍କ କଥା ଉପରେ ଭିତ୍ତି କରି ଜଣେ ଅସହାୟ ଝିଅକୁ ନ୍ୟାୟ ମିଳିବା ନିର୍ଭର କରୁଛି। ପ୍ଲିଜ୍ କୁହନ୍ତୁ।
ଦେଖନ୍ତୁ, ଇନ୍ଦ୍ରଜିତ ମହାନ୍ତି ଆମର ବସ୍ ଥିଲେ। ଏମ୍ପ୍ଲୟିକୁ ଯଥେଷ୍ଟ ସୁବିଧା ସୁଯୋଗ ଦେଉଥିଲେ ଆଉ ବସ୍ ହିସାବରେ ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ କରୁଥିଲୁ। କିନ୍ତୁ ଦିନେ
ଦିନେ ଦିନେ କ'ଣ?
ଗୋଟେ ଦିନ ଦିନେ ଅଫିସରେ ସମସ୍ତେ ଚାଲିଯିବା ପରେ ମୁଁ କାମ କାରଣରୁ ଅଫିସରେ ରହିଯାଇଥିଲି। ତାପରେ ହଠାତ୍ ସେ ମୋତେ ବିରକ୍ତ କରିବାକୁ ଆରମ୍ଭ କଲେ। ମୋତେ ସେ ତାଙ୍କ କ୍ୟାବିନକୁ ଆସିବା ପାଇଁ କହିଲେ। ମୁଁ ତାଙ୍କ ଉଦ୍ଦେଶ୍ୟକୁ ବୁଝି ପ୍ରତିବାଦ କଲି, କିନ୍ତୁ ସେ ରାଗିଯାଇ ମୋତେ ଚାକିରିରୁ ବାହାର କରିଦେଲେ।
ମିତୁଲ, ବିଶ୍ୱାସ କର, ଇଏ ମିଛ କଥା କହୁଛି। ୟା କଥା ଜମା ବିଶ୍ୱାସ କରନି।
ତମେ ବି ତ ମତେ କିଛି କହୁନ ଅର୍କ ଭାଇ, ମତେ ନ କହିଲେ ମୁଁ ଜାଣିବି କେମିତି?
ଦେଖ ମିତୁଲ, ମୁଁ ଯାହା ବି କୁହେ, ଇଏ କିନ୍ତୁ ମିଛ କହୁଛି, ମିଛ କହୁଛି ଇଏ।
I object, your honour. ଅଫିସରୁ କାହାକୁ ଟର୍ମିନେଟ୍ କରାଯାଇପାରେ, ଏ ସାକ୍ଷୀ କଥାରେ କୌଣସି ଭିତ୍ତି ନାହିଁ।
ଭିତ୍ତି ଅଛି your honour, ନିଶ୍ଚିତ ଭିତ୍ତି ଅଛି। Your honour, ଏଇଟା ହେଲା ମିସ୍ ପାଲଙ୍କର appraisal letter and termination letter. ଯୋଉଦିନ ମିସ୍ ପାଲଙ୍କୁ ଟର୍ମିନେଟ୍ କରାଗଲା, ତାର ଠିକ୍ ଗୋଟେ ମାସ ପୂର୍ବରୁ ଆପ୍ରେଜାଲ ମିସ୍ ପାଲଙ୍କୁ ଷ୍ଟାର ଏମ୍ପ୍ଲୟି ଘୋଷଣା କରାଗଲା। ତେବେ ମିଷ୍ଟର ମହାନ୍ତି, ଗୋଟେ ମାସ ଭିତରେ ଠିକ୍ ଏମିତି କ'ଣ ଘଟିଗଲା ଯେ ତାଙ୍କୁ ଟର୍ମିନେଟ୍ କରିବାକୁ ବାଧ୍ୟ ହେଲେ? ସେମିତି କିଛି କଥା ଅଛି?